ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଅବପାତରେ ପରିଣତ ହେବା ପରେ ଏହାର ଗତିପଥକୁ ନେଇ ଭାରତୀୟ ପାଣିପାଗ ବିଭାଗର ମଡେଲ କହୁଛି, ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇ ସମୁଦ୍ରରେ ଅଧିକ ବଳ ଗୋଟାଇବ ୟସ୍। କ୍ରମେ ଏହା ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ 26 ତାରିଖରେ ସାରା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିପାରେ। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ, ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25, 26 ଓ 27 ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ। ଆଜବେଷ୍ଟ, କଚ୍ଚା ଓ ଟିଣ ଘର ଭାଙ୍ଗି ଯାଇପାରେ। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇପାରେ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଠାଏ ଠାଏ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ବାତ୍ୟା ୟାସ୍ ମୁକାବିଲା ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସ୍ଥାନାନ୍ତରଣ, ବିଜୁଳି ଓ ଯୋଗାଯୋଗ ଯେପରି ବିଚ୍ଛିନ୍ନ ନ ହୁଏ ତା ଉପରେ ଫୋକସ୍। ସାମୁଦ୍ରିକ ବାତ୍ୟା ୟାସ୍ ମୁକାବିଲା ପାଇଁ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ସେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ଉଦ୍ୟମ ସମ୍ପର୍କରେ ଅବଗତ ହେଲି ଏବଂ ସ୍ଥାନାନ୍ତରଣ, ବିଜୁଳି ଓ ଯୋଗାଯୋଗ ବ୍ୟବସ୍ଥା ଯେପରି ବିଚ୍ଛିନ୍ନ ନ ହୁଏ ସେଥିପାଇଁ ଗୁରୁତ୍ୱ ଆରୋପ କଲି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଭର୍ଚୁଆଲ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ନୌକା, ଗଛ କଟାଳି, ଟେଲିକମ୍ ଉପକରଣ ଆଦି ସହ ଏନ୍ଡିଆର୍ଏଫ୍ ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆଗୁଆ 46ଟି ଟିମ୍ ମୁତୟନ କରିବା ଏବଂ ଅନ୍ୟାନ୍ୟ ସମସ୍ତ ସମ୍ଭାବ୍ୟ ପ୍ରସ୍ତୁତି କଥା ପ୍ରଧାନମନ୍ତ୍ରୀଙ୍କୁ ଏହି ବୈଠକରେ ସୂଚନା ଦିଆଯାଇଛି। ନମ୍ବର 3, ଚାରି ଜିଲ୍ଲା ବେଶୀ ପ୍ରଭାବିତ ହେବ। ବାତ୍ୟା ୟସ୍ ପାଇଁ ଚାରୋଟି ଜିଲ୍ଲା ସବୁଠାରୁ ବେଶୀ ମାତ୍ରାରେ ପ୍ରଭାବିତ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପ୍ରଭାବ ପଡ଼ିବ। ଯାଜପୁର, କଟକ, ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ରହିବ। ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟାରେ ବାତ୍ୟାର ବେଶୀ ପ୍ରଭାବ ପଡ଼ିବ। 26 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ। ଆଜି ସନ୍ଧ୍ୟାରୁ 40ରୁ 50 କିମି ବେଗରେ ପବନ ବହିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ଝଟକା ପବନର ବେଗ 185 କିମି ଛୁଇଁବ। ନମ୍ବର 4, ବାତ୍ୟା ପାଇଁ ଛୁଟି ବାତିଲ। ବାତ୍ୟା ପାଇଁ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। କେହି ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏହି ସୂଚନା ଦେଇଛନ୍ତି। ପ୍ରଭାବିତ ହେବାକୁ ଥିବା 10 ଜିଲ୍ଲାକୁ ସଜାଗ ରହିବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ସହ ମିଶି କାମ କରାଯିବ ବୋଲି ସେ କହିଛନ୍ତି। ଏହା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତେ ଯୋଗାଯୋଗରେ ଅଛନ୍ତି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ଅନେକ ବାତ୍ୟାର ଅନୁଭୂତି ରହିଛି। ଏହି ଅନୁଭୂତିକୁ ପାଥେୟ କରି ବାତ୍ୟା ୟାସର ମୁକାବିଲା କରାଯିବ ବୋଲି ବିଭାଗ କହିଛି। ନମ୍ବର 5, ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ ପକ୍ଷରୁ ଘୋଷଣା, ନାକର ଟୀକା ମେଡ୍ ଇନ୍ ଇଣ୍ଡିଆ ହୋଇପାରେ ଗେମ୍ ଚେଞ୍ଜର। ନାକର ଟୀକା ଯାହା ଭାରତରେ ପ୍ରସ୍ତୁତ ହେଉଛି, ତାହା ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ପରିବର୍ତ୍ତନ ଆଣିପାରେ। ଏହା ଚଳିତ ବର୍ଷ ଉପଲବ୍ଧ ହୋଇନପାରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ କହିଛନ୍ତି। ଛୋଟ ପିଲାମାନଙ୍କୁ ଜୀବନ ନେଉଥିବା କରୋନା ମହାମାରୀ ତୃତୀୟ ଲହରର ଚିନ୍ତା କାରଣ ହୋଇପାରେ। ଜଣେ ଶିଶୁ ରୋଗ ବିଶେଷଜ୍ଞ ଏହି ତଥ୍ୟ ଦେଇ କହିଛନ୍ତି, ଏହି ଟୀକା ଛୋଟ ପିଲାମାନଙ୍କ ପାଇଁ ଲାଭଦାୟକ ହେବ ଓ ପ୍ରତିରକ୍ଷା ପ୍ରଣାଳୀକୁ ସୁସ୍ଥ ରଖିବ। ସାମ୍ପ୍ରଦାୟିକ ପ୍ରସାରଣରେ ଓ ସଂକ୍ରମଣରେ ବିପଦ କମିଯିବା ଏବଂ ତାପରେ ସ୍କୁଲ ମଧ୍ୟ ଖୋଲାଯାଇପାରିବ। ସୌମ୍ୟା କହିଛନ୍ତି, ସାମୂହିକ ସଂକ୍ରମଣ ଦ୍ୱାରା ସ୍କୁଲ ଖୋଲି ହେବ ନାହିଁ। ନମ୍ବର 6, ମହାଆକାଶରେ ମହାଜାଗତିକ ଘଟଣା। ମେ 26ରେ ଦେଖାଯିବ ସୁପର ମୁନ୍, ଲାଲ ଜହ୍ନ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ମେ 26 ତାରିଖରେ ମହାକାଶରେ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ସେଦିନ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ଅପରାହ୍ନ 2ଟା 17 ମିନିଟରେ ପ୍ରବେଶ କରିବ। ସନ୍ଧ୍ୟା 7ଟା 22 ମିନିଟରେ ଉପଛାୟାରୁ ସମ୍ପୂର୍ଣ୍ଣ ବାହାରିଯିବ।
ଚନ୍ଦ୍ରଟି ଛାୟା ମଧ୍ୟରେ ଥିବା ସମୟରେ ହିଁ ଗ୍ରହଣକୁ ଖାଲି ଆଖିରେ ଦେଖିହୁଏ। ହେଲେ ଏହି ସମୟରେ ଭାରତରେ ଦିନ ହୋଇଥିବ ଓ ଚନ୍ଦ୍ର ଦିଗ୍ବଳୟ ତଳେ ରହିଥିବାରୁ ଏଠାରେ ଗ୍ରହଣ ଦେଖାଯିବ ନାହିଁ। ଏହି ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଦେଖିବାର ପ୍ରକୃଷ୍ଟ ସମୟ 4ଟା 41 ମିନିଟରୁ 4ଟା 55 ମିନିଟ। ତେବେ ଏହାକୁ ଅନଲାଇନରେ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟେରିୟମରେ ବ୍ୟବସ୍ଥା ହୋଇଛି। ନମ୍ବର 7, ଜୁଲାଇରେ ହୋଇପାରେ ସିବିଏସ୍ଇ ବୋର୍ଡ ପରୀକ୍ଷା। ଜୁନ୍ 1ରେ ଆସିବ ପରୀକ୍ଷା ଫର୍ମାଟ। 2021 ବର୍ଷ ସିବିଏସ୍ଇ ବୋର୍ଡ ପରୀକ୍ଷା ବାତିଲ ହେବ ନାହିଁ। କୋଭିଡ ପ୍ରୋଟୋକଲ ମଧ୍ୟରେ ଆସନ୍ତା ଜୁଲାଇରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂତ୍ରରୁ ପ୍ରକାଶ। ଗତକାଲି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି ଯେ ପରୀକ୍ଷା ଫର୍ମାଟ ବିଷୟରେ ଅଧିକ ସୂଚନା ଏବଂ ତାରିଖ ଜୁନ୍ 1ରେ ପ୍ରକାଶ ପାଇବ। 19ଟି ପ୍ରମୁଖ ବିଷୟଗୁଡ଼ିକରେ ସିବିଏସ୍ଇ ବୋର୍ଡ ପରୀକ୍ଷା କରିବାର ବିକଳ୍ପ ଉପରେ ଆଲୋଚନା କରାଯାଇଥିଲା ଏବଂ ଅନେକ ରାଜ୍ୟରୁ ସମର୍ଥନ ମିଳିଥିଲା। ଅନ୍ୟାନ୍ୟ ବିଷୟ ପାଇଁ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ପାଇଁ ଏକ ଭିନ୍ନ ଉପାୟ ବାହାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 8, ବାତ୍ୟାର ଲ୍ୟାଣ୍ଡଫଲ୍ ପରେ ବି ଜାରି ରହିବ ବର୍ଷା। 27 ତାରିଖରେ ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼ ୟାସ୍। 26 ତାରିଖରେ ବାଲେଶ୍ୱର ଭୋଗରାଇ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ହେଲେ ବର୍ଷା 27 ତାରିଖ ଯାଏଁ ହେବ ବୋଲି ପୂର୍ବାନୁମାନ କରାଯାଇଛି। 27 ତାରିଖ ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ଏନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇଏମ୍ଡିର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 9, ୟୁଏଇରେ ହେବ ଆଇପିଏଲ୍ର ବଳକା ମ୍ୟାଚ୍। ଆଇପିଏଲ୍ର 2021 ସଂସ୍କରଣର ବଳକା ମ୍ୟାଚ୍ ତକ ୟୁଏଇରେ ହେବ ବୋଲି କେତେକ ନ୍ୟୁଜ୍ ୱେବସାଇଟ୍ରେ ଖବର ପ୍ରକାଶ ପାଇଛି। 15 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ବଳକା 31 ମ୍ୟାଚ୍ ଏଠାରେ ହେବ। ବିସିସିଆଇ ଇଂଲଣ୍ଡ ଏବଂ ୟୁଏଇରେ ମ୍ୟାଚ୍ କରିବା ନେଇ ଯୋଜନା କରୁଛି। ପୂର୍ବରୁ ୟୁଏଇରେ ଆଇପିଏଲ୍ ସଫଳତାର ସହ ଆୟୋଜନ ହୋଇଥିବାରୁ ବିସିସିଆଇର କେତେକ ବରିଷ୍ଠ ଅଧିକାରୀ ଏହା ସପକ୍ଷରେ ରହିଛନ୍ତି। 29 ମେରେ ହେବାକୁ ଥିବା ବୋର୍ଡ ବୈଠକରେ ଏହାର ତାରିଖ ଏବଂ ଭେନ୍ୟୁ ଘୋଷଣା କରାଯାଇପାରେ। ବିସିସିଆଇ ସିଇଓ ହେମାଙ୍ଗ ଅମିନ ପରୋକ୍ଷରେ ଏନେଇ ସୂଚନା ଦେଇସାରିଛନ୍ତି। ନମ୍ବର 10, ବାତ୍ୟାର ଗତିପଥ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶାରେ ହେବ ମାଡ଼, ବାଲେଶ୍ୱର ଭୋଗରାଇରେ ହୋଇପାରେ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ପାରାଦୀପରୁ ବାଂଲାଦେଶ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି, ସେହି ଆକଳନ କହୁଛି ଏହା ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନ ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭାରତର ପ୍ରାୟ ଅଧା ଆକାରର ସୃଷ୍ଟି ହୋଇଥିବା ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରକୁ ଯିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ବାତ୍ୟାର ଗତିପଥକୁ ଆକଳନ କରାଯିବ, ତେବେ ଏହା ବାଲେଶ୍ୱରରେ ମାଡ଼ ହୋଇ ବାରିପଦା, ଜାମଶୋଳା, ତାପରେ ବାହାରଗୋଡ଼ା ଓ ଘାଟଶିଳା ଦେଇ ଜାମସେଦପୁର ଆଡ଼କୁ ଗତି କରିବ।